ରଖିଥିଲେ 99.99%, ତଥାପି ଜୀବନ ହାରିଲେ ଛାତ୍ର। ପଢ଼ାଘରେ ଛାଡ଼ିଦେଇ ଗଲେ ସୁଇସାଇଡ୍ ନୋଟ୍। ଯେଉଁ ପରୀକ୍ଷାରେ ସଫଳ ହେବାକୁ ଆଶାୟୀ ରାତିଦିନ ଏକ କରିଦିଅନ୍ତି, ସେହି ପରୀକ୍ଷାରେ 99.99% ରଖିବା ପରେ ବି ଜୀବନ ହାରିଦେଲେ ଛାତ୍ର। ଓବିସି ବର୍ଗରେ 1475ତମ ରାଙ୍କ ରଖି ଅପୂର୍ବ ସଫଳତା ହାସଲ କରିବା ପରେ ଜୀବନ ହାରିଦେଲେ। କେବେ ସଫଳତାର ଚାପ ବି ଖୁବ୍ ଅଧିକ ଥାଏ। ଅକ୍ଳାନ୍ତ ପରିଶ୍ରମ, ପାଠପଢ଼ା, ପୁଣି ସଫଳତା ପରେ ବି ମନରୁ ବୋଝ ହାଲୁକା ହୁଏନି। ପରିବାରର ଚାପ, ସମ୍ପର୍କୀୟଙ୍କ ଆଶା ଭିତରେ କେତେବେଳେ ନିଜର ଇଚ୍ଛା ଚାପି ହୋଇଯାଏ। ଠିକ୍ ସେମିତି କିଛି ଚାପକୁ ସହିପାରିନଥିଲେ ଅନିଲ। ଆଉ ମେଧାବୀ ଛାତ୍ର ହେବା ପରେ ମଧ୍ୟ ବାଛିଥିଲେ ମୃତ୍ୟୁର ରାସ୍ତା। ମହାରାଷ୍ଟ୍ର ଚନ୍ଦ୍ରପୁରର ନୱର ଗାଁର 19 ବର୍ଷର ଅନୁରାଗ ଅନିଲ ବୋରକର ନିଟ୍ରେ 99.99%, ଓବିସି ବର୍ଗରେ 1475ତମ ରାଙ୍କ। ଗାଁର ଗର୍ବ ଏବଂ ପରିବାରର ଏକମାତ୍ର ଆଶା। ଏମ୍ବିବିଏସ୍ରେ ଏଣ୍ଟ୍ରି ପ୍ରାୟ ନିଶ୍ଚିନ୍ତ ହୋଇସାରିଥିଲା, କିନ୍ତୁ ସେହି ସିନ୍ସିୟର ମୁହଁ ପଛରେ ଏକ ଅକୁହା ସତ ଲୁଚି ରହିଥିଲା। ଅନୁରାଗ ଡାକ୍ତର ହେବାକୁ ଚାହୁଁନଥିଲେ। ଯେଉଁଦିନ ସେ ଗୋରଖପୁର ମେଡିକାଲ କଲେଜରେ ଆଡମିଶନ୍ ପାଇଁ ବାହାରିବାର ଥିଲା, ସେହିଦିନ ହିଁ ସେ ନିଜ ଘରେ ଆତ୍ମହତ୍ୟା କରିଦେଲେ। ପାଖରେ ପଡ଼ିଥିଲା ବହି ଖାତା, କାନ୍ଥରେ ଟାଇମ୍ ଟେବୁଲ ଆଉ ସ୍ୱପ୍ନ ମଝିରେ ଥିଲା ସୁଇସାଇଡ୍ ନୋଟ୍, ଯେଉଁଥିରେ ଲେଖାଥିଲା, ମୁଁ ଡାକ୍ତର ହେବାକୁ ଚାହୁଁନାହିଁ, ମୁଁ ଏଥିରେ ମୋ କ୍ୟାରିୟର କରିବାକୁ ଚାହୁଁନଥିଲି, ମୋତେ ବିଜନେସ୍ କରିବାକୁ ଇଚ୍ଛା ଥିଲା। ଅନୁରାଗଙ୍କ ସଫଳତା ତାଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମନରେ ଏକ ବଡ଼ ଆଶା ସୃଷ୍ଟି କରିଥିଲା, କିନ୍ତୁ ଅନୁରାଗଙ୍କ ପାଇଁ ତାହା ଅଭିଶାପ ଥିଲା। ସେ ଚାହୁଁଥିଲେ ନିଜ ଭବିଷ୍ୟତ ନିଜେ ସ୍ଥିର କରିବେ, ହେଲେ ପରିବାର ଲୋକଙ୍କ ଆଶା ଆଗରେ ସେ ଚୁପ୍ ରହୁଥିଲେ, ନିଜ ଇଚ୍ଛା ଓ ଆଶାକୁ ମାରିଦେଉଥିଲେ। ଅନୁରାଗ ନିଜ ଆଶା ପୂରଣ କରିପାରିବେ କି ନାହିଁ ବୋଲି ଭାବି ମନ ଭିତରେ ଖୁବ୍ ଛଟପଟ ହେଉଥିଲେ। ଆଉ ଏଇଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଆଶଙ୍କା କରାଯାଉଛି। ଏହା ବିଡ଼ମ୍ବନାର ବିଷୟ ଯେ 19 ବର୍ଷ ବୟସରେ ନିଜ କ୍ୟାରିୟର ବାଛିବାର ସ୍ୱାଧୀନତା ପାଇଁ ଇଚ୍ଛା କରୁଥିବା ପିଲାଟି ମୃତ୍ୟୁବରଣ କଲା। ତାଙ୍କ କୋଠରୀର ସେହି କାନ୍ଥ, ଗଦା ହୋଇଥିବା ବହି ଏବଂ ତାଙ୍କର ନିଟ୍ ସଫଳତା ସତେ ଯେମିତି ପ୍ରଶ୍ନ କରୁଥିଲେ, ସେ ସଫଳ ହୋଇଛନ୍ତି ନା ଅସହାୟତାର ବୋଝ ଭିତରେ ଚାପି ହୋଇଗଲେ। ଅନୁରାଗଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ନୱର ଗାଁରେ ଶୋକର ଲହରୀ ଖେଳିଗଲା। ଯେଉଁମାନେ ତାଙ୍କୁ ପୁସ୍ତକରେ ବୁଡ଼ି ରହିଥିବାର ଦେଖୁଥିଲେ ଏବଂ ତାଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁଥିଲେ, ସେମାନେ ସମସ୍ତେ ମୃତ୍ୟୁ ଖବର ଶୁଣି ସ୍ତବ୍ଧ ହୋଇଗଲେ। ପିତାମାତାଙ୍କ ଆଖିରୁ ଲୁହ ଶୁଖୁନି, ଆଉ ଗାଁ ଲୋକେ ମଧ୍ୟ ବୁଝିପାରୁନାହାନ୍ତି ଏତେ ସିନ୍ସିୟର ଓ ପରିଶ୍ରମୀ ଛୁଆ ହଠାତ୍ କାହିଁକି ଥକି ପଡ଼ିଲା। Bureau ରିପୋର୍ଟ, Argus digital.